କଂଗ୍ରେସ ପ୍ରତି ବିମୁଖ ମନୋଭାବ ପ୍ରଦର୍ଶନ କରି ଦଳ ଛାଡ଼ିଲେ ଖଦାଳପୋଖରୀ ପଞ୍ଚାୟତ ସଭାପତି। କଂଗ୍ରେସ ଦଳର ନେତୃତ୍ୱ ଅବହେଳା ତଥା ବ୍ଲକ ସ୍ତରୀୟ ନେତାଙ୍କ ତଳିଆ କର୍ମୀଙ୍କୁ ଅଣଦେଖା କରୁଥିବା ଅଭିଯୋଗରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଖଦାଳପୋଖରୀ ପଞ୍ଚାୟତ ସଭାପତି ବାଇଧର ଦାସ ଦଳରୁ ଇସ୍ତଫା ଦେବା ସହିତ ପଦବୀରୁ ମଧ୍ୟ ଇସ୍ତଫା ଦେଇଛନ୍ତି। ଇସ୍ତଫା ସମ୍ପର୍କରେ ଏକ ଲିଖିତ କପି ବ୍ଲକ ସଭାପତିଙ୍କୁ ପ୍ରଦାନ କରିଥିବା ଜଣାଯାଇଛି। ପଞ୍ଚାୟତ ସ୍ତରର ସମସ୍ୟାକୁ ବ୍ଲକ ସଭାପତି ବ୍ୟାପକ ଭାବେ ଅଣଦେଖା କରିଥିବା ଗଣମାଧ୍ୟମକୁ କହିଛନ୍ତି। ଆଗାମୀ ଦିନରେ ସେ କେଉଁ ଦଳରେ ଯୋଗଦାନ କରିବେ, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ।
ମୁଁ ଆଜ୍ଞା ଆଦିତ୍ୟ କୁମାର ଜେନା, ତୁଟାପଡ଼ା ପଞ୍ଚାୟତର ଯୁବ ପ୍ରେସିଡେଣ୍ଟ।
କ'ଣ ହେଇଛି? ଆପଣ ସଭ୍ୟ ପ୍ରଦ ଜଣେ ଭାଇ ଇସ୍ତଫା ଦେଉଛନ୍ତି, କ'ଣ କହିବେ ସେ ବିଷୟରେ?
ସେ ବିଷୟରେ ଆଜ୍ଞା କହିବି କ'ଣ, ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ନେତୃତ୍ୱ ଅଭାବ, ତେଣୁକରି ଧୀରେ ଧୀରେ ହିଁ ଏବାରେ ଖସି ଯାଉଛନ୍ତି।
କେତେ ଜଣ ଏମିତି ଯାଉଛନ୍ତି ତାଙ୍କୁ ନେଇକି?
ପ୍ରାୟ ଏମିତି ଅବଶ୍ୟ ସେ ଦଳ ଛାଡ଼ିବେନି, କିନ୍ତୁ ତାଙ୍କ ନିଜ ସଭ୍ୟ ପଦରୁ ସେ ଇସ୍ତଫା ଦେଲେ।
ନା। ସେ ତ କହୁଛନ୍ତି ଦଳ ଛାଡ଼ିବେ ବୋଲି, ଆପଣ କ'ଣ କହୁଛନ୍ତି?
ନା ଆଜ୍ଞା, ସେ କହିଲେ ସେଟା ଆମେ କେବେ ବିଶ୍ୱାସ କରିବୁନି, କିନ୍ତୁ ନିଜ ସଭ୍ୟ ପଦରୁ ଛାଡ଼ିଲେ।
ମୁଁ ଖଦାଳପୋଖରୀ ଗ୍ରାମ ପଞ୍ଚାୟତର ସଭାପତି ବାଇଧର ଦାସ, କଂଗ୍ରେସ ଦଳର।
କ'ଣ ହେଇଛି ଆପଣଙ୍କର?
ନା, ମୁଁ ସଭାପତି ଗୁଡ଼ା ବଡ଼ କଥା ନାହିଁ, ମୁଁ କଂଗ୍ରେସ ସଭ୍ୟରୁ ଆଜ୍ଞା ଇସ୍ତଫା ଦେଉଛି।
କ'ଣ ପାଇଁ?
ମୋ ବ୍ୟକ୍ତିଗତ କାରଣ ଆଜ୍ଞା।
ଆଉ କେଉଁ ଦଳକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି?
ନା, ଆଜ୍ଞା, ସେମିତି ଆଜ୍ଞା କିଛି ଲକ୍ଷ୍ୟ।
Bureau report, Kabil news Odisha.